କହିଲେ ହେଇଠି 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 ଇଏ କହୁଛି, ସିଏ ଡାଇରେକ୍ଟ ଇୟାକୁ ନେଇଛି, ତରଭୁଜକୁ ନେଇଛି। ହ୍ୟାଲୋ, ତରଭୁଜ
ପାଞ୍ଚ ତରଭୁଜ ମିଠା।
ତାକୁ ଆଣ, ତାକୁ ଆଣ। କଣ ତରଭୁଜ ଖାଇ ଦେଖ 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 ଦେଖ, କଣ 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 କଣ?
ସବୁ ଖାଇବ।
କଣ କଣ କି କଣ
ନେ ଖଣ୍ଡେ ଖା।
ଖାଇ ତରଭୁଜ ଖାଇ ଆଁ ତ ତରଭୁଜ ଖାଇ।
ତରଭୁଜ ଖାଇବନି, କଖାରୁ ଖାଇବ।
ନାକ ଟେକୁଛି ବା। ତରଭୁଜ ଏଇ ଖରା ଦେହ ନେଇ ଠିକ ନା।
ପାଣିଟା ମିଠା, ପୁରା ଲାଲ କଟକଟ ମିଠା।
ଜୋରରେ ଶୋଷ ହଉଥିବ, ଆକୁ ଆସିକି ଖାଇଦେବୁ। ଯଦି ପାଣି ନ ମିଳିଲା, ୟାକୁ ଏମିତି ପେଟ
ହଁ, ପାଣି ଜିନିଷଟା।
ଏ କଣ ଏଇଠି ଏଇଠି ଏଇଠି।
ବୋଲିବା।
ଆଜି ଯିବୁ ଭୋଜି ଖାଇବାକୁ? ଯିବା। କଣ ହେଲା? ଦେଲା ସବୁ ତ ସାରିଦେଲୁ ତୁ, ସବୁ ତ ସାରିଦେଲୁ। ସେଇଠି ବସଉନୁ, ଭିଡ଼ି ଦବ, ଭିଡ଼ି ଦବ। ବିଲା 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 ବିଲା। ଏଠିକି ବ। ନେ ନେ। କିଏ ଖେଳୁଛି? କିଏ ଖେଳୁଛି? ତତେ ଆଜି ନେଲେନି? ତତେ ନେଲେନି? ଏଁ, ତତେ ନେଲେନି ପାପାଲି ମାମା? ତତେ ନେଲେନି? ତତେ ନେଲେନି? ନେଲେନି ତତେ? ହେଇଠି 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 ହେଇ ବା, ହେଇଠି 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 ବା, ଇଆଡ଼େ ଅନଉନୁ। ଭୋଜି ଆଜି ବା ନରି ସାରଙ୍କର ବାହାଘର ଭୋଜି। ମଟନ କି ଚିକେନ କେଜାଣି, ଚିକେନ କରିଥିବେ, ମଟନ। ଭୋଜି ଖାଇବାକୁ ଯାଇ ହେଇଠି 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 ଦିଦି ଆଇଲି, ଦିଦି ଆଇଲି। କାଇଁ ଦିଦି?
ଦିଦି ତ ଦିଦି ମିଛେଇ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଫ୍ରେଣ୍ଡସ୍, ମୁଁ ତ ଏବେ ଉଠିଲି, ଯିବି, କାମ ହେଉଛି ବାଇରେ। ବାପା ହଣ ଗଦା ଦେଉଛନ୍ତି, ଯାଉ ଯିବି ତାଙ୍କ ସହିତ ଗଦା ଦେବି। ଦେଖନ୍ତୁ, ସକାଳ ହେଇଛି 5:30 ହେଇଛି, କିନ୍ତୁ ପାପାଲି ଉଠିଗଲାଣି, ଆସିକିରି ବୁଲିଲାଣି। ଆଜି ବହୁତ ଶୀଘ୍ର ଉଠିଯାଇଛି।
କିଏ ସେ? କିଏ? 5:30ରୁ ଉଠିଛି, 5:30। କେତେ ସକାଳୁ ଉଠୁଛି ପାପାଲି, ଏତେ ସକାଳୁ ଉଠିଛି, ଏତେ ସକାଳୁ ଉଠୁଛି। ଏତେ ସକାଳୁ ଉଠୁଛୁ, ଏତେ ସକାଳୁ ଉଠୁଛୁ।
ଦେଇକି ଶୋଇଛି, ବାଗେଇଲିଣି। ଉଠ ଉଠ। ଯିବୁ।
ଏଠି ସକାଳୁ ସକାଳୁ ବାପା ଖଦା ଦଉଛନ୍ତି ବାଇରେ। ମା କାଇଁ? ତାକୁ ପୁଣି ଆଣିକି ଯିବା।
ଆଉ ସେଠି ଖରା ଖାଇଲେ।
ହେଁ, ଖାଲି ସେ ଶୁଖିନି।
ସେ ଶୁଖିଥିବ ଯାହା।
7ଟା ବେଳକୁ କାଲି ଯାଇକି ମାମୁଁ ପୁରୀ।
କୋ କିଏ କିଏ?
ହଁ, ବୁଲିବୁ।
ପୁରୀ ଯାଇଥିଲେ?
ସେଇ ଠାକୁରଙ୍କ ଦର୍ଶନ ତ ରାତି ହେଇଗଲା, ଆଉ କଣ।
ସେ ଯାଇଥିଲ? ମାନେ ଟିକେ ସବୁ ବୁଲି ଦେଖିଲ ପାଖରେ ଯାଇକି?
ମୁଁ ଜାଣିନି।
ଆଉ
ହଁ।
ପାଖରୁ ଦେଖି ପାରୁନଥିବେ। କେତେଟା ବେଳକୁ ଗଲେ? ସେଇଠୁ ବାହାରିଲେ କେତେବେଳେ?
ପିନ୍ଧିଲେ, ଲକ୍ଷ୍ମୀ ଗାଧେଇଲେ।
5ଟା।
ଇଏ ଆଉ ଗୋଟେ ସେଠୁ ତପୁ କହିଲା, ମାଇଁ ଚାଲ।
ସନ୍ଧ୍ୟାବେଳିଆ ଦେଖିଥିବେ ଆଉ।
ସେପଟୁ ଅଭଡ଼ା ଖାଇକି ଆସିବା, ଆନନ୍ଦ ବଜାର ଯିବା, ଆସିବା। ଆଇଲା ବେଳକୁ ସେ ତ ମୋତେ ଅଧଘଣ୍ଟା ହେଇଯାଇଥିବ, ଆସିବା ଆଉ ଟିକେ ଲକ୍ଷ୍ମୀ ଦେଖିବା, ଲକ୍ଷ୍ମୀ।
ବୁଲାବୁଲି କରିକି ବାହାରିଲା ବେଳକୁ ଯାହା ହେଲେ ଦେଢ଼ ଘଣ୍ଟା ଖଣ୍ଡେ ହେଇଯିବ।
ଠାକୁର।
ଗୋଟେ ଫଟୋ।
ସେଇଆ ହେଲା। ଆଇଲୁ ଯେ ତତେ ବାମୁସି ଗୋଟେ
ବଡ଼ ମା ଘରୁ। ବଡ଼ ମାଇଁ ଘରୁ।
ଏଡ଼େ ମାନେ ଜାଲି ଭଳିଆ ରହିଛି ସେଇପଟେ।
ଆଳୁ ଭର୍ତ୍ତା କରିଦବା।
ଆଲେ।
ଆଳୁ ଭର୍ତ୍ତା।
ଆଲେ, କିଏ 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 କିଏ?
ନହେଲେ ସେଇ ଯୋଉ ଆଳୁକୁ ନୁହଁ, ଟିକେ ମସଲା ଦେଇକି ଆଉ ଟିକେ ହେଇକି ମତେ କେତେ ଫୋନ କରିବି, ବୁଟନାକୁ ଯେତେ ଫୋନ କରୁଛି ତା ଫୋନ ହଁ।
ଖାଇନି।
କିଏ କି? ଆ।
ବୁଟନାକୁ ଯେତେ ଫୋନ କରୁଛି ସିଏ ଫୋନ ସୁଇଚ୍ ଅଫ୍।
ଆ ଆ
ଆମେ ଫୋନ କଣ ସୁଇଚ୍।
ମୁଁ ଆଣିକି ଆଉଛି ସାଙ୍ଗେ ସାଙ୍ଗେ।
ସେଇଠୁ ତପୁ ଗଲାକୁ ରିଙ୍ଗ ଇଏ କରିଲା, ଉଠେଇଲାନି।
ବଡଟା ଯୋଉ
ଏଇ।
ଏଇ, ତୁ ଦେଖିନୁ?
କଣ?
ବାଲ୍ଟି।
ମୁଁ ସେଟା
ବଡ କଳାଟା ତ ସାଙ୍ଗରେ ତମର ନଥିଲା ଜିନିଷଟା ଧରିଲୁ।
ହେଇଠି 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 ହେଇଠି।
ଗୋଡରେ ଖାଲି ଦାବିକି ପଡୁଛି ଦେଖେ ତୋର ଏଇ ଗୋଟେ ଜିନିଷ ପଦା ଉଠେଇଦେଲା ପରା, ଗୋଡ଼ ଉଠେଇଦେଲା, ଆଉ ଗୋଟେ ଗୋଡ଼କୁ ଉଠେଇବ ବୋଲି ହଉଛି ଯେ ଝରକାରେ ଖିଚୁରା ଉଙ୍କୁଛି ଖାଲି।
ପଡ଼ିଯିବୁ, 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 ପଡ଼ିଯିବୁ।
ନା ନା, ଉଠିଲା, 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 ଉଠୁଛି ଯେ ସାହସ ପାଉନି ତାର। ଆରେ ଉଠ।
ମୁଣ୍ଡ ମାଡ଼ ହବ, ମୁଣ୍ଡ ମାଡ଼ ହବ, ମୁଣ୍ଡ ମାଡ଼ ହବ।
ହବ ବୋଲି ହଉଛି ଯେ।
ମୁଣ୍ଡ ମାଡ଼ ହବ, ମୁଣ୍ଡ ମାଡ଼ ହବ।
ଠିଆ ହେଇନି, ଠିଆ ହେଇନି।
କାଲି ଯେଉଁ ବୋଉ ଆଣେ ଯାଇଥିଲେ ପୁରୀ, ଆସିଲା ବେଳକୁ ରାତି 11:30 ହେଇଗଲା। ସେଥିପାଇଁ ଭୋଗ କାହାକୁ ଦିଆହେଇନି। ଏଠି ଭୋଗ ଦିଆହେଉଛି, ପୁରୀ ଫେଣି।
କହିଲା ତମ ଯୋଉ 200 ଟଙ୍କାର, କହିଲା 200 ଟଙ୍କାର ନେଉଛି, ତାକୁ ହବନି। ମୁଁ କହିଲି ହଉ ବା, ଭୋଗ ତ ପାଇବା କଥା, ସେଥିରେ କ'ଣ ଅଛି। କାନ୍ତିଟା ରହିଲା।
ବସେଇଲା, ବସେଇକି ସେ ଯୋଉ ଅମୁହାଁ ଦେଉଳ ବା ସେଇଆକୁ କହିଲା ମୁଣ୍ଡିଆ ମାରେ, ଆଉ ଏଇଠି ଜାତିକିରି ଯାଏ ମାମୁନି ଥିଲା। ଆଉ ଯଦି ପୁଅଟା ହବ ଏଇଠି ଆସିବୁ ପତାକା ନେବୁ। କହୁଛି ଗୋଟେ ପତାକା, ଛୋଟ ପତାକା।
ସେ ଦେଇନି ଆଇଲନି ଯାଇଥିଲା।
ମୁଁ କହୁଛି ସିଏ ଯିବ କେମିତି, ଆଉ ଟିକେ ଭୋଗ କରିଦବ। ହଉ, ଝିଅଟା ହେଲା ବୋଲି କ'ଣ ଏଡ଼ିକି ଏଡ଼ିକି ପିଲାଙ୍କୁ ଜାତିଥାନ୍ତି କି କ'ଣ? ଅନେଇଲୁ, 22 ପାହାଚରେ ଗଳଉଥାନ୍ତି, ଗୋଡ଼ ହାତ ଧରିଥାନ୍ତି।
ଯିବୁନୁ? ଯିବନି ଆଜି?
କହୁଛି ମୋ ଦିହ କ'ଣ ନାଗୁଛି, ମୁଁ ଯିବିନି।
କ'ଣ କରିଦିଅ ଲାଗୁଛି ଗୋଟେ ରୋଲ।
ତାକୁ ଫୋନ୍ କରିକି କହିବାକୁ ପଡ଼ିବ ନା, ସେ ତ ଶୋଇଛି।
ହଉ ହଉ।
ଆଉ ତାକୁ ନ କହିକିରି ପୁଣି ତୁ ହଇରାଣ ହବୁ ନା।
ଯିବୁ ସେ ବା କାହିଁ ଆଜି ରାଜି ହଉନି। ହଉ, ଶନିବାର।
ତାହେଲେ ଯିବା ହାଟ ହାଣ୍ଡା।
ତାକୁ କହିଦେବି।
କାହିଁ ପାପାଲି? ପାପାଲି କାହିଁ? ପାପାଲି ମାମୁନ୍, ତୁ କେବେ ଦେଖିନି ନଥିଲୁ ଠାକୁର ଆଁ?
ଜନ୍ମ ହେଲା କାଳରୁ ଜାଣିନି।
କେବେ ଦେଖିନଥିଲୁ ଆଁ?
ଦାଦା, ମୁଁ ମତେ ମନ୍ଦିରରେ ଦୁଇ ଲାଗିଲା।
ମାମୁନ କେବେ ଦେଖି ନଥିଲା ଠାକୁର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା ଆଁ?
ମତେ ଜୋରେ ଝାଡା ହେଲା, ମନ ହେଲା ସେଇଠି ଗାଳି କରିଦବ।
ସେମିତି କଣ?
ତୁ ଦେଖିଲୁ କି ଜଗା କାଳିଆକୁ ଦେଖିଲୁ? ଲକୁ ଦାଦା ଟେକିଦେଲା କନ୍ଧ।
ପୁରା ଭିତରକୁ ପଶିଲେ ନା ସେଇଠି? ପୁରା ଭିତରୁ ବୋଲି ସିଂହାସନ ପାଖକୁ?
ନା ନା।
ସିଂହାସନ ପାଖକୁ ଆଉ ନାହିଁ। ଆମେ ସେତେବେଳେ ଯାଉଥିଲୁ, ଆଉ ଏଇନେ ସିଂହାସନ ପାଖକୁ ନାହିଁ।
ନା।
ଦାଦା, ମୁଁ
ଧର ଅନେଇଲୁ, ଆମେ ଅଛୁ ମୋ ଶୋଇଲା ଦୁଆର ଠେଇଁ ଜଗନ୍ନାଥ ଅଛି।
ହଁ, ଏତିକି ବାଟରେ ବା, ଆଉ ବା ଛାଡ଼ୁନାହାନ୍ତି। ନହେଲେ ଆମେ ଯୋଉ ଯାଇଥିଲୁ ଲିନୁ ଆଣିକେ, ଅବିନାଶ ଆଣିକେ, ଟୋଟାଲି ଯାଇଥିଲୁ ସିଂହାସନ ପାଖକୁ।
ଗଲାନି, ଯୋଉ ଗେଟ୍ ବନ୍ଦ କରିଦେଲେ।
ହଁ।
ଟ୍ରେନ, ଟ୍ରେନ।
ଆଉ ଟ୍ରେନ।
ଟ୍ରେନ ଯୋଉ ଗଲାନି, ଗେଟ୍ ବନ୍ଦ କରିଦେଲେ। ତା ଆମେ ବହୁତ ସମୟ।
ହେଇନି କେତେ ବଡ଼?
ବଡଟେ।
ହଁ।
ତା ଯୋଉ ଲାଞ୍ଜ ନା ପୁରା
ଟ୍ରେନର ଗୋଟେ ଲାଞ୍ଜ ଅଛି ବା?
ଡବା।
ଡବା ଡବା।
ଅଛି, ପୁରା ଲମ୍ବା।
ଡବା ଡବା।
ଏପଟୁ ଗୋଟେ ଆଇଲା ମାତ୍ର ସେ ଦିଟା ଟ୍ରେନ ଏପଟୁ ଗୋଟେ ଆଇଲା, ପୁଣି ସେପଟୁ ଗୋଟେ ଆଇଲା।
ଡବା। ହଁ, ଦିଟା ଟ୍ରେନ୍ ରେଡି। ଆଉ ଆଜି କୋଳି କି ଖାଇବ? ଖଟା ନାଇଁ ନାଇଁ, ସ୍କୁଲ ଆଜି ଯାଇନି ମାନେ ଖଟା ନାହିଁ। ହଁ, କ'ଣ ବା?
ଟ୍ରେନ ଦେଖିନାହାନ୍ତି।
ଟ୍ରେନ୍ ଦେଖିଥାନ୍ତୁ କ'ଣ? ଟ୍ରେନ୍ଟା କ'ଣ ସ୍କୁଲ ପାଖରେ? ଖଟା ନାହିଁ।
ଟ୍ରେନ ଯାଇବ।
ଇଏ ଇଏ ଖଟା ୟା ଭଳିଆ ହେଇନି, ଯେମିତି ଆଇଛି ଝିଲିଏ ପାରୁ ତା ଭଳିଆ ଲାଗୁନି।
ନା, ମୁଁ ଦେଖିଛି। କଞ୍ଚା।
ସିଏ ତାହେଲେ କଞ୍ଚା, ତାହେଲେ ଭଲ।
ଗୁଡ଼ିରେ କରିଛି ଭଲ ବୋଲି କେବେ ଆମର ଏପଟେ।
ଏ ହାତ ହାତ ଦେଖ, ହାତ ଦେଖ, ଗଲା ଗଲା, ଛି।
ଅପା କହିଲା କାଳେ ମୁଁ କରିଛି ଫିଫି ଫିଫି ହବ କଣ ହବ, ନୂଆ କରିଛି। ଆଉ ଏ ବର୍ଷ ମୁଁ ଅଳ୍ପ କରିଛି, ସେ ତାର କହିଲା ଏ ବର୍ଷ ଦେଖିବି ଯଦି ଭଲ ହବ, ମାନେ ଫିଫି ଫିଫି ନ ହବ ତାହେଲେ ମୁଁ କରିବି। ତାର ଗୁଡ଼ିରେ ହେଇଛି। ଥଣ୍ଡା ହେଇଗଲି ଟିକେ। ସେ କପଡ଼ା ଆସିନି ଆଉ ଅଲଗା ନାଲି କପଡ଼ା।
ହଁ, ନାଲି କପଡ଼ାଟା ମୁଁ
ହଁ ଯେ ତୁ ସାଢ଼େ ଇଏ କରୁ କାଇଁ ଯୋଉ ଛିଟ କପଡ଼ାଟା।
ସେଇଟା ସଫା କରିବି।
ମା, କ'ଣ ସେ ପକ୍ଷୀ ହେଲା?
ଏଇଟା ଏଇନା ଖାଲି ତମ ଉପରେ ଫୋପାଡ଼ି। ବହୁତ ରାଗ ହବ। ଏ ସେତିକି, ଏ ସେତିକି।
ରାଗ ହେଲେ ଭଲ, ଖଟା ଖିଆ ବନ୍ଦ।
ଭାଇକି କହିଲେ, ଭାଉଜ କହିଲେ ଘାଣ୍ଟୁନି।
ଆମନ ଧ ନେ, ଫୋନଟା ଧର।
ଓଲଟ ପଲଟିକି କର, ଏମିତି ଏମିତି କରି। ତଳ ଉପର ସବୁ ଯେମିତି ରହିବ। ତାର ଉଲଟୁନି, ତଳ ଉପର ସବୁ ଘଣ୍ଟା ହବ ଯେମିତିକା। ହଁ, ଆଗ ଖାଲି ଉଲଟିଆ। ସେମିତି କଲେ ଇଏ ବି ତା ଦି ଘଣ୍ଟା ହବ।
ଦି ହାତରେ ଧରିକି କର।
ସେମିତି ଉଲଟ ପଲଟ କରି କଲେ, ଅଳ୍ପ ଅଳ୍ପ କରି କରି ଗୋଟେ ସାଇଡ଼ରୁ କରି କରିକି ଆଣିବୁ। ଏମିତି ମିଶିବ। ଆହା, ସେ ଆଗୁଆ ହେଇଯାଇଛି ତ ବେଶୀ କଳା ଦିଶୁନି ନା। ମିଶା ମିଶା ମିଶା, ନ ମିଶିଲେ। ହଁ, ଟିକୁଟା ଆଉ କାଢ଼ି, ଆଉ କୁଟା ଟିକୁଟା। କାଲି ବାଟରେ ଖାଲି ଟୁଟୁ କଥା ମୋର ଭାରି ମନେ ପଡ଼ିଲା। ଟୁଟୁ କଥା ବାଟରେ ଖାଲି ଭାବି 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 ଭାବି।
ଟୁଟୁ ଅଜା ତ ମିଳୁନାହାନ୍ତି, ଟୁଟୁ ଅଜାଙ୍କ କଥା ମନେ ପଡ଼ିଲା।
ସେଇ ତ ନାହିଁ ବୋଲି ମନେ ପଡ଼ିଲା, ଥିଲେ କ'ଣ ଏତେ ମନେ ପଡ଼ିଥାନ୍ତା?
ଚାଲିନି ସିନା, ଖାଇଦେଲା ମୋ ହାତରୁ। ଏଇନା ଧଇଲେ ତ ଏଇନା ଖାଲି କାମୁଡ଼ିବ।
ମାମାକୁ।
ଯା।
ନେ ଯା।